ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆହ୍ୱାନ ଟିଭିକୁ। ତ ବର୍ତ୍ତମାନ ସମଗ୍ର ବିଶ୍ୱ ସଙ୍କଟରେ ଅଛି, ଆମେ ଦେଖୁଛୁ ଆପଣ ଜଣେ ସମାଜସେବୀ ହିସାବରେ ଆଗେଇ ଆସିଛନ୍ତି ଏବଂ ଲୋକମାନଙ୍କୁ ସହାୟତା କରିବା ପାଇଁ ଆପଣ ନିଜ ବାଇକରେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ସହାୟତାର ହାତ ବଢାଉଛନ୍ତି। ତ ବାସ୍ତବରେ କଣ ପାଇଁ ଏଭଳି ଚିନ୍ତା ଆସିଲା ମୁଣ୍ଡକୁ ବା କଣ ପାଇଁ ଏଇ ସହାୟତା କରିବାକୁ ଆପଣ ଆଗେଇ ଆସିଲେ ପ୍ରତାପ ବାବୁ?
ନାଇଁ, ଏଇଟା ତ ମୋର ହଉଛି ସମାଜ ସେବା ହଉଛି ମୋର ଗୋଟେ ନିଶା। ଏଇଟା ମୁଁ ପେସା କେବେ ଗ୍ରହଣ କରିନି। ଆଜି ନୁହେଁ ବା ଆଜି ଆପଣ ଫନି କଥା କୁହନ୍ତୁ ବା 1999 ମସିହାରେ ମହାବାତ୍ୟା କଥା କୁହନ୍ତୁ, ଯେତେବେଳେ କୌଣସି ବିପତ୍ତି ନା ବିପତ୍ତି ଆସିଛି, ମୁଁ ସେତେବେଳେ ନିଶ୍ଚୟ ମୋ ମନକୁ ଆସିଛି ଲୋକମାନଙ୍କୁ ସାହାଯ୍ୟ କରେ। ଯେତେବେଳେ 99 ମହାବାତ୍ୟା ହେଇଥିଲା, ସେତେବେଳେ ମଧ୍ୟ ଏସମା ଠାରୁ ଆରମ୍ଭ କରି ବହୁ ଏରିଆକୁ ଯାଇକି ଶବ ଉଠିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାମ କରିଥିଲେ। ଯେତେବେଳେ ଫନି ମହାବାତ୍ୟା ମଧ୍ୟ ହେଇଥିଲା, ସେତେବେଳେ ସାରା ଓଡ଼ିଶାରେ ବହୁ ଜିଲ୍ଲା ଗୁଡ଼ିକରେ ଲାଇନ ନଥିଲା ବା ବିଜୁଳି ନଥିଲା, ସେତେବେଳେ ମୋ ନିଜ ଗାଡ଼ିରେ ବା ନିଜ ମୋଟର ସାଇକେଲରେ ଗୋଟେ ଛୋଟିଆ ଜେନେରେଟର ବାନ୍ଧି ଗାଁ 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 ବୁଲି ସମସ୍ତଙ୍କର ମୋବାଇଲ ଚାର୍ଜ କରିବା, ଛୋଟ ଛୋଟ ଇନଭର୍ଟର ଚାର୍ଜ କରିବା, ଟର୍ଚ୍ଚ ଲାଇଟ୍ ଚାର୍ଜ କରିବା, ଛୋଟ ମଟର ଚଲେଇକି ପାଣି ଉପରକୁ ଉଠେଇବା ବା ଦୋତାଲାକୁ ଉଠେଇବା, ଏଇଭଳିଆ କାର୍ଯ୍ୟ ମଧ୍ୟ ମୁଁ କରିଛି। ଏଇ ତା ସହିତ ବର୍ତ୍ତମାନ ଯେତେବେଳେ କୋରୋନା ମହାମାରୀ ଆସିଛି, ମୁଁ ଦେଖିଲି ଯେତେବେଳେ ରାସ୍ତା କଡ଼ରେ ଥିବା ଲୋକମାନେ ଯଦି ଯୋଉମାନେ ଲକଡାଉନ ହେଲା ବା ସଟଡାଉନ ହେଲା, ଯେତେବେଳେ ଲକଡାଉନ ଆରମ୍ଭ ହେଲା, ଯୋଉମାନେ ଘରେ ଅଛନ୍ତି ସେମାନେ କିଛି ନା କିଛି ଖାଇକି ବଞ୍ଚିଯିବେ। ରାସ୍ତା କଡ଼ରେ ବେଘର ଲୋକ ଥିବା ବା ଭୂମିହୀନ ବା ଯେକୌଣସି ଇଏ ମାଇଗ୍ରାଣ୍ଟ ଲେବର ହୁଅନ୍ତୁ, ଯୋଉ ଏଇଭଳିଆ ଲୋକମାନେ ଯୋଉମାନେ ରହିଗଲେ ବା ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ସାମ୍ନାରେ ଥିବା ଯୋଉ ବିଭିନ୍ନ ପ୍ରକାର ଅସହାୟ ଲୋକମାନେ, ସେମାନେ ଖାଇବେ କଣ? ସେମାନେ ରହିବେ କୋଉଠି? ଯେହେତୁ ସେମାନଙ୍କର ଘର ନାହିଁ କି ଦ୍ୱାର ନାହିଁ, ସେମାନଙ୍କର ରହିବାର କୌଣସି ଯେହେତୁ ସ୍ଥିତି ନାହିଁ, ଯାହା ସେମାନେ ରୋଜଗାର କରୁଛନ୍ତି ତାହା ସାଙ୍ଗେ ସାଙ୍ଗେ କିଣି ଖାଆନ୍ତି। ହୋଟେଲ, ଦୋକାନ ବଜାର ଚାରିଆଡେ ବନ୍ଦ ହେଇଗଲା ପରେ ବି ମଧ୍ୟ ସେମାନେ ଖାଇବେ କୋଉଠି? ଏଇ ପରିସ୍ଥିତିରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ କଣ କଲି ନା, ଗୋଟେ ମୋ ମୋଟର ସାଇକେଲରେ ଛୋଟିଆ ଦୋକାନଟିଏ ତିଆରି କଲି ବା ତା ଦେହରେ ବିଭିନ୍ନ ପ୍ରକାର ଯୋଉ ମିନିମମ୍ ଯୋଉଟା ଲୋକଙ୍କର ଆବଶ୍ୟକତା ରହିଛି ବା ଶୁଖିଲା ଖାଦ୍ୟ ହଉ ବା ଇଏ ସାବୁନଟିଏ ହଉ, ସାନିଟେସନ, ବର୍ତ୍ତମାନ କୋରୋନା ପାଇଁ ଯୋଉଟା ମିନିମମ୍ ଦରକାର, ବେଶୀ ନୁହେଁ, ଯୋଉଟା ମିନିମମ୍ ଦରକାର, ଆପଣଙ୍କର ସାବୁନଟିଏ ହାତ ଧୋଇବା ପାଇଁ ଦରକାର, ତାଙ୍କର ସର୍ଫ, ଯେହେତୁ ଦୋକାନ ଫୋକାନ ବନ୍ଦ, ତାଙ୍କର ସର୍ଫ ଟିକେ ଦରକାର ଲୁଗା ସଫା କରିବା ପାଇଁକା, ସାମ୍ପୋ, ଯେତେବେଳେ ବହୁ ଦିନ ଲକଡାଉନ ରହିଲାଣି, ତାଙ୍କର ମୁଣ୍ଡ ଧୋଇବା ପାଇଁ ବା ସାମ୍ପୋ ଟିକେ ଦରକାର ବା ତେଲ ଟିକେ ଦରକାର, ଏଇ ଯୋଉ ମିନିମମ୍ ଯୋଉ ଦରକାର ତାହା ତାଙ୍କୁ ମୁଁ ସଦାବେଳେ ଯୋଗେଇ ଆସିଛି। ତା ସହିତ ସେମାନଙ୍କୁ ମୁଁ ନିଜେ ହାତରେ ରନ୍ଧା ଖାଦ୍ୟ ଘରେ ନିଜେ ତିଆରି କରେ। ନିଜେ ଆମର ତିଆରି ହଉଥିଲା ରାଜମହଲ ଛକରେ ପାଖାପାଖି 200 250 ମିଲ୍ ତିଆରି ହେଇ ଲୋକଙ୍କୁ ଦିଆଯାଉଥିଲା। ତାପରେ ମଝିରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଖାଦ୍ୟ ଦବା ଆରମ୍ଭ କଲା, ବହୁ ଜାଗାରେ ଆମେ ଦେଖିଲୁ ଡବଲ ଲୋକ ପାଇଲେ, ସେଥିପାଇଁ ଆମେ ପୁଣି ଖାଦ୍ୟ ସଂଖ୍ୟା କମେଇ ମୁଁ ନିଜେ ମଧ୍ୟ ଘରେ ଦିନକୁ 60-70 ମିଲ୍ ନିଜେ ରୋଷେଇ କରେ। ନିଜେ ରୋଷେଇ କରି ମଧ୍ୟ ଲୋକମାନଙ୍କୁ ନେଇକି ଦିଏ। ଲୋକମାନେ ନ ଭାବନ୍ତୁ ଯେ ବର୍ତ୍ତମାନ ଲକଡାଉନ ହେଇଛି ବୋଲିକି ଆମେ ଖାଇବାର ଅସୁବିଧା। ଯୋଉଦିନ ଆମର ସାଧାରଣ ଆପଣମାନେ ହଉ କି ମୁଁ ହେ ଯିଏ ହଉ, ଯେମିତି ରବିବାର ଆଇଁଷ ଖାଉ, ବୁଧବାର ଆଇଁଷ ଖାଉ କି ଶୁକ୍ରବାର ଆଇଁଷ ଯେମିତି ଥାଏ ଘରେ, ସେମିତି ମଧ୍ୟ ସେମାନଙ୍କୁ ବାର ୱାଇଜ କୋଉଦିନ ଅଣ୍ଡା, କୋଉଦିନ ମାଛ, କୋଉଦିନ ଚିଙ୍ଗୁଡି ତରକାରୀ, ଆମେ ଯେମିତି ସାଧାରଣ ଘରେ ଖାଉଛୁ, ଲୋକମାନଙ୍କୁ ମଧ୍ୟ ଆମେ ସେଇଭଳିଆ ସଦାବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଯୋଗାଉଛୁ। ଆଜି ମଧ୍ୟ ଆପଣ ଯେହେତୁ ଆଜି ଅଛି ବୁଧବାର, ସେଥିପାଇଁ ଆଜି ମଧ୍ୟ ଆମର ଅଣ୍ଡା ମିଲ୍ କରାଯାଇଛି ଲୋକମାନଙ୍କୁ ଦିଆହେବା ପାଇଁକା। ତା ସହିତ ଶୁଖିଲା ବିସ୍କୁଟ ଠାରୁ ଆରମ୍ଭ କରି ପାଣି ବୋଟଲ ମଧ୍ୟ ସେମାନଙ୍କୁ ଦିଆଯାଏ। ରାସ୍ତାରେ ଯୋଉ ପାଣି ପିଇଲେ କାଳେ ସେମାନଙ୍କୁ ହାଇଜିନ୍ ହବ ବା ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହବ, ସେଥିପାଇଁ ପାଣି ବୋଟଲ ମଧ୍ୟ ଆମେ ଦଉଥାଉ। ତା ସହିତ ଏବେ ଖରା ଯେହେତୁ ବଢି ଚାଲିଲାଣି, ଭୁବନେଶ୍ୱର ସିଟିରେ ତାପମାତ୍ରା ଦିନକୁ ଦିନ ବଢୁଛି, ସେମାନେ ଯେହେତୁ ରାସ୍ତାଘାଟରେ ଶୋଉଛନ୍ତି, ତାଙ୍କର ଜଳୀୟ ଅଂଶ ସର୍ଟ ବା ଅଭାବ ରହିବ, ସେଥିପାଇଁ ଆମେ ଗ୍ଲୁକୋନ ଡି ମଧ୍ୟ ସେମାନଙ୍କୁ ସଦାବେଳେ ମଧ୍ୟ ଆମେ ଦେଇଥାଉ। ଆଉ ବହୁତ ଇଏ କଥା ହଉଛି, ଦୁଃଖର କଥା ଯେ ଛୋଟ ଛୁଆମାନେ ଯେଉଁମାନେ ରାସ୍ତା କଡ଼ରେ ବହୁତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଦାବେଳେ ବେଶୀ ମୁଁ ପ୍ରାୟୋରିଟି ଦିଏ ଛୋଟ ଛୁଆଙ୍କ ଉପରେ। ବଡ ଲୋକ ହେଲେ ଆଜି ଘଣ୍ଟାଏ 2 ଘଣ୍ଟା ଉପାସ ରହିପାରିବ, ଛୋଟ ଛୁଆ ମଧ୍ୟ ଉପାସ ରହିପାରିବ ନାହିଁ। ସେଥିପାଇଁ ମଧ୍ୟ ମୁଁ ଛୋଟ ଛୁଆକୁ ମଧ୍ୟ ବେଶୀ ପ୍ରାୟୋରିଟି ଦେଇକି ମଧ୍ୟ ତାଙ୍କୁ ଖାଦ୍ୟ ଯୋଗାଇଥାଏ, ଯୋଉଟା ପୁଷ୍ଟିକର ଖାଦ୍ୟ, ଯୋଉଟା ମିନିମମ୍ ଲୋକଙ୍କର ଆବଶ୍ୟକତା ରହିଛି ବା ଆମେ ସାଧାରଣ ଯୋଉମାନେ ଖାଉ ଘରେ, ସେଇମାନଙ୍କୁ ମଧ୍ୟ ମୁଁ ଖାଦ୍ୟ ଯୋଗାଇଥାଏ। ଏତଦ୍ ବ୍ୟତୀତ ମଧ୍ୟ ସେମାନଙ୍କୁ ମ୍ୟାକ୍ସିମମ୍ ସମୟରେ ଯେତେବେଳେ ମୁଁ ସେମାନଙ୍କ କତିକି ଯାଏ ବା ପ୍ରତ୍ୟେକ ଦିନ ହାତ ଧୋଇବା କାର୍ଯ୍ୟକ୍ରମଟା ମୁଁ ଆଗେ ସେମାନଙ୍କୁ କରିଥାଏ। ମୁଁ ନିଜ ସାଙ୍ଗରେ ପାଣି ବୋତଲ ନେଇଥାଏ, ପାଣି ସେଥିରେ ଡେଟଲ ପକେଇଥାଏ, ସାନିଟେସନ ନେଇଥାଏ, ତାଙ୍କୁ ହାତ ଧୋଇ ଦିଏ। ହାତ ଧୋଇ ସାରିଲା ପରେ ମୁଁ ତାଙ୍କୁ କୁହେ, ମାସ୍କ ମଧ୍ୟ ଆଜି ପର୍ଯ୍ୟନ୍ତ ପାଖାପାଖି ମୁଁ 5ରୁ 6 ହଜାର ମାସ୍କ ମଧ୍ୟ ଫ୍ରିରେ ବାଣ୍ଟି ସାରିଲିଣି। ଅଣ୍ଡା ମଧ୍ୟ 4-5 ହଜାର ଦିଆ ସରିଲାଣି। ବିସ୍କୁଟ ପାଖାପାଖି 7-8 ହଜାର ବିସ୍କୁଟ ମଧ୍ୟ ପ୍ୟାକେଟ, ଯୋଉଟା ମୁଁ ଇଣ୍ଡିଭିଜୁଆଲି ଖର୍ଚ୍ଚରେ ଯୋଉଟା ମୁଁ କରୁଛି, ସେଇଟା ମଧ୍ୟ ମୁଁ ଦେଇ ସାରିଲୁଣି।
ନିଜ ଖର୍ଚ୍ଚରେ ଆପଣ ସହାୟତା କରୁଛନ୍ତି। ତ ପ୍ରତାପ ବାବୁ, ଯେତେବେଳେ ସାହାଯ୍ୟ କରିବାର ଯୋଉ ମନୋବୃତ୍ତି ଯଦି ଜଣଙ୍କର ରହିବ, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟରେ ସେ ଲୋକମାନଙ୍କୁ ସହାୟତା କରିପାରିବ।
ଆପଣ ମଧ୍ୟ
କିଛି ସନ୍ଦେହ ନାହିଁ। ଟିକେ ଆପଣ
ଆମେ ଦେଖିଛେ ଫାଇଲିନ ସମୟରେ, ହୁଡୁ ହୁଡୁ ସମୟରେ, ଆଜି କରୋନା ଭଳି ସଙ୍କଟ ସମୟରେ ଆପଣ ଆଗେଇ ଆସିଛନ୍ତି ଲୋକମାନଙ୍କୁ ସହାୟତା କରିବା ପାଇଁ। ତ କଣ କହିବେ ସେ ସମ୍ପର୍କରେ, ଯୋଉମାନେ ଚର୍ଚ୍ଚାର ପରିସରକୁ ଆସିବା ପାଇଁ କେବଳ ସାହାଯ୍ୟ କରନ୍ତି, ଗଣମାଧ୍ୟମରେ ଚର୍ଚ୍ଚିତ ହବା ପାଇଁ ଫଟୋ ଉଠେଇ ଯୋଉମାନେ ଏଭଳି କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କୁ ଆପଣ କଣ କହିବେ ବାସ୍ତବରେ?
ନାଇଁ, ମୁଁ ସେମାନଙ୍କୁ କିଛି କଣ କହିବି ଯେ ଶୁଣ, ମୋ ମା ଆପଣଙ୍କୁ ପ୍ରଥମ କହିଛି, ମୋର ହଉଛି ଗୋଟେ ନିଶା, ପେସା ନୁହେଁ। ଯୋଉମାନେ NGO କରୁଛନ୍ତି ସେମାନେ ପେସା ହିସାବରେ ନିଅନ୍ତି, ଫଟୋ ଉଠାନ୍ତି, ବିକ୍ରି କରନ୍ତି, ବିଭିନ୍ନ ପ୍ରକାର ବଡ ବଡ ସଂସ୍ଥା ଦେଖାନ୍ତି, ପଇସା ରୋଜଗାର କରନ୍ତି। ମୋର ତ କାହା କତିରୁ ନବାର ନାହିଁ କି ଦବାର ନାହିଁ। ମୁଁ କାହା କତିରୁ ତ ଏଇଗୁଡ଼ା ଫଟୋ ଦେଖେଇକି କାହା କତିରୁ ତ ଆଣିବିନି, କି ମୋର ତା ଦେହରେ ତ କୌଣସି ଯୋଉ NGO ମାନେ ଯୋଉ କରନ୍ତି, କଣ ତାକୁ କୁହନ୍ତି, ପ୍ରୋଜେକ୍ଟ, ମୋର ତ କୋଉଠି କୋଉଠି ପ୍ରୋଜେକ୍ଟ କରିବାର ନାହିଁ, କି ମୋର କୌଣସି ପ୍ରକାର ମଧ୍ୟ NGO ବି ମଧ୍ୟ ନାହିଁ। ମୁଁ ଆ ଦେହରେ ମୋର କରିବାର ଅସୁବିଧା କିଛି ନାହିଁ। ଆଉ ଯୋଉ ଦିନ ମୁଁ ଯେତେବେଳେ ଯାହା ଭାବିଛି ଆଜି ଲୋକ ମୋର ଏଇ ଜିନିଷ ଦରକାର, ମୁଁ ନିଶ୍ଚୟ କରିଛି। ଆଉ ପଇସା ମଧ୍ୟ ମୁଁ ମଝିରେ ଥରେ 4 ଦିନ 5 ଦିନ ତଳ କଥା କହୁଛି, ଘରୁ ଫୋନ ଆସିଲା, ବାପା ମତେ ଫୋନ କଲେ, କହିଲେ ଆରେ ତୋ ପାଖରେ ପଇସା ପତ୍ର ଅଛି? ମୁଁ ସେଠୁ କିଛି କହିଲିନି। ବାପା ସେଠୁ କହିଲେ ନା ମୋ କତିରେ କିଛି ପଇସା ଅଛି, ଏବେ ଧାନ ବିକ୍ରି ହେଇଥିଲା, ଆଉ ଯଦି ଦରକାର ତୁ ପଇସା ନେଇଯା। ମୋର ଗୋଟେ ସାନ ଭାଇ ଅଛି, ସେ ଫୋନ କଲା, କହିଲା କାହାର ଗୋଟେ ପେଟିଏମ, ତମ ପେଟିଏମ ଦିଅ, ମୁଁ ପଇସା ପଠେଇବି। କିନ୍ତୁ ମୋର ତ ପେଟିଏମ ନାହିଁ କି ATM ନାହିଁ, କିଛି ନାହିଁ, ତାହେଲେ ମୁଁ ପଇସା ଆଣିବି କେମିତି? ତାପରେ ସେଇଠୁ ମଧ୍ୟ ଆମ ଘରୁ ମଧ୍ୟ
ସହଯୋଗ। ଆପଣଙ୍କ ପ୍ରତାପ ବାବୁ, ବ୍ୟକ୍ତିଗତ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି, ଆପଣ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି?
ସତ କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ବୋଧେ ବର୍ଷକରେ 2-3 ଥର ଜମା ଘରକୁ ଯାଏ। ଆଉ ସଦାବେଳେ ଲୋକଙ୍କ ମୋର ପରିବାର ବୋଇଲେ ଆପଣମାନେ, ଲୋକମାନେ, ମୁଁ ଯାହା ସାଙ୍ଗେ ରହୁଛି ସେମାନେ ହଉଛନ୍ତି ପରିବାର। ଆଉ ଯୋଉ ପରିବାର କଥା ଉଠୁଛି, ସେକେଣ୍ଡ ପରିବାର ଯୋଉ ବାପା ମା କଥା ଉଠୁଛି, ମୁଁ ସେମିତି କେତେବେଳେ ବର୍ଷକରେ ଥରେ 2 ଥର ବା 3 ଥର ଏମିତି ଯାଏ। ମୁଁ ସଦାବେଳେ ଯାଏ ନା ଘରକୁ। ବାପା ବୋଉ ଅଛନ୍ତି, ବାପା ବୋଉ, ବାପାଙ୍କର ମୋ ପ୍ରତି ସଦାବେଳେ, ଆଜି ନୁହେଁ ପିଲାଦିନୁ ମୁଁ ଯେତେବେଳେ କରି ଆସୁଛି, ବାପାଙ୍କର ମୋ ପ୍ରତି ସଦାବେଳେ ଗୋଟେ ସ୍ନେହ ମମତା ରହିଛି। ଆଉ ମୁଁ କୌଣସି କାର୍ଯ୍ୟ କଲେ ବାପା ମତେ କେବେ ଅପୋଜ କରନ୍ତି ନାହିଁ, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଅପୋଜ କରିନାହାନ୍ତି। ଆଉ ମତେ ସେ ମଧ୍ୟ ସଦାବେଳେ ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ଆଉ ସଦା ଯେତେବେଳେ ପଇସା ଦରକାର ହେଇଛି, ଭଲ ମନ୍ଦ କରିଛି, ସେମାନେ ମଧ୍ୟ କହିଛନ୍ତି, ମତେ ଦବା ପାଇଁ ରାଜି ହେଇଛନ୍ତି। ଯେହେତୁ ଘରର କୌଣସି ଫ୍ୟାମିଲି ଅସୁବିଧା ନାହିଁ ବା ଭଲ ମନ୍ଦ ନାହିଁ ବା ଯାହା ହଉ, ଚାଷୀ ବନ୍ଦୀ ଘର ଆମର, କୋଉ ଏତେ କୋଟିପତି ଘର ନୁହେଁ। ଚାଷୀ ବନ୍ଦୀ ଘର ଭିତରେ ହେଲେ କିଛି ନହେଲେ ଆମର ଧାନ ଅଛି, ଚାଉଳ ଅଛି, ଖାଇ ପିଇକି ଆରାମସେ ବଞ୍ଚି ପାରୁଛୁ। ଯଦି ଆମେ ଖାଇବାକୁ ଗଣ୍ଡା ପାଇକି ବର୍ଷ ବି ବଞ୍ଚି ପାରୁଛୁ, ତାହେଲେ ଲୋକଙ୍କ ପାଇଁ କରିବାରେ ଆମର ଅସୁବିଧା କୋଉଠି ରହିଲା? ଆମେ କାହିଁ ଲୋକଙ୍କ ପାଇଁ କରିବାନି? ଆମର ଯେମିତି ଯଦି ଜମି ଅଛି, ଯଦି ସମସ୍ତଙ୍କର ସେଇଭଳି ଜମି ଥାନ୍ତା, ସେଇଭଳି ଯଦି ଖାଦ୍ୟପେୟ ଥାନ୍ତା, ତାହେଲେ ଆଜି ଗରିବ ଦେଶରେ ବା ରାଜ୍ୟରେ ବା ବିଶ୍ୱରେ ଦେଖାଯାଇନଥାନ୍ତେ। ଯେହେତୁ କିଛି ଲୋକଙ୍କର ଏ ଜିନିଷ ନାହିଁ, ସେଥିପାଇଁ ଗରିବୀ କଥା ଉଠୁଛି। ଯେହେତୁ ଗରିବୀ କଥା ଉଠୁଛି, ଆମ କତିରେ ଥିବା ଯେତିକି ସମ୍ବଳ ଆମେ ଯଦି ଲୋକଙ୍କୁ ଦେଇ ବା ଲୋକଙ୍କ ଯୋଉ ପେଟ ଚାଖଣ୍ଡକ ଯଦି ଗୋଟାଏ ଦିନ ବି ପୂରଣ କରିପାରିଲୁ, ଏଠାରୁ ଖୁସି କଥା ଆଉ କିଛି ନାହିଁ। କିନ୍ତୁ ଆମର କୌଣସି NGO ନାହିଁ କି କୌଣସି ବାଟରେ ମଧ୍ୟ ଆମର ପଇସା ଆଣିବାର ନାହିଁ। ଯେତେବେଳେ ମୁଁ ଫେସବୁକରେ ବେଳେ ବେଳେ ଅପଲୋଡ କରେ, ସବୁଦିନ ବି କରିପାରେ ନା, ଆଉ ମୁଁ ତ ଏକା ଯାଏ, ମୋର ଫଟୋ କିଏ ଉଠେଇବ? ମତେ ଜଣେ ରିପୋର୍ଟର ଭାଇ କହିଲେ, ପ୍ରତାପ, ଆପଣଙ୍କର ଯୋଉ ଫଟୋ ମତେ ଦେବେ ଦି ଚାରିଟା। ମୁଁ କହିଲି ଭାଇ, ମୁଁ ଏକା ଯାଏ, ଏକା ଯାଇକି ଲୋକଙ୍କୁ ବାଣ୍ଟେ, ମୁଁ ଲୋକଙ୍କୁ ବାଣ୍ଟିବି, ତାଙ୍କ କଥା ବୁଝିବି ନା ଫଟୋ ଉଠେଇବି? ସିଏ କହିଲା ଠିକ କଥା। ଦିନେ ମୁଁ ରାସ୍ତାରେ ଯାଉଛି, ଗଲା ଭିତରେ ଆମର ଜଣେ ଟିଭିର ଜଣେ ରିପୋର୍ଟର ଭାଇ ମୋର ଦେଖା ହେଇଗଲେ। କହିଲେ, ମୁଁ ସେତେବେଳେ ରାମ ମନ୍ଦିର ସାମ୍ନାରେ ପାରାଙ୍କୁ ଦଉଥିଲି ଖାଇବାକୁ, ଆଉ ରାମ ମନ୍ଦିରରେ ଥିବା ମୋର କିଛି ଏଇ ଆମ ଭାଇମାନେ ବା ବେଗର ଭାଇମାନେ, ମୁଁ ତାଙ୍କ ସହିତ ବସି ଦୁଃଖ ସୁଖ ହଉଥିଲି। ସେ ଯେତେବେଳେ ଦେଖିଦେଲେ, ସେଠୁ ଓହ୍ଲେଇ ପଡିଲେ, କହିଲା ଭାଇ ଏଠି ବସିଛ? ମୁଁ କହିଲି ହଁ। କହିଲେ ଦେଲ ଦେଲ ମୋବାଇଲ ଟିକେ। ମୁଁ ତ ମୋବାଇଲ ଦେଲି। ମୁଁ କହିଲି ଲକ୍ ଖୋଲିଦିଅ। ମୁଁ ଲକ୍ ଯେମିତି ଖୋଲିଦେଲି, ସେ ସାଙ୍ଗେ ସାଙ୍ଗେ ଗଲା, ଦି ଚାରିଟା ଫଟୋ ଉଠେଇଦେଲେ। ଉଠେଇ ଦେଇକି ଆଉ ଗୋଟେ ପାରାକୁ ଖାଇବାକୁ ଦଉଥାଏ, ଗୋଟେ ରେକର୍ଡିଂ କଲେ। ସେଠୁ କହିଲେ ମତେ, ସେଠୁ ସେ କହିଲେ ତମେ ତ ନିଜେ କିଛି କରିପାରିବନି, ଯାହା ମୁଁ ତ ଏତିକି ତମ ପାଇଁକା କରିଦେଲି। ମୁଁ କହିଲି ହଉ, ତମେ ଏତିକି କଲ। ତାପରେ ସେଠୁ ମୁଁ ତାକୁ ଫେସବୁକରେ ଲୋଡ ଯେତେବେଳେ କଲି, ବହୁତ ଲୋକ ମଧ୍ୟ ଆଉ ଦେଖିଲେ, ମଧ୍ୟ ଖୁସି ହେଲା କି ଯାହା ହଉଛି ଇଏ କରନ୍ତୁ। ଏମିତି ବହୁତ କଥା ଅଛି, ଅକୁହା କଥା ଅଛି। ଏବେ ବି ଯୋଉ ଫନି, ସରି, ଆମର କରୋନା ମହାମାରୀରେ ଆପଣ ଆଜିର ଦୁଃଖ ସୁଖ ଭିତରେ ମୁଁ ଦେଖୁଛି, ମୋର ଆଜିକି ମାସେ 20 25 20 22 ଦିନ ହେଇଗଲାଣି। ମୁଁ ସେମାନଙ୍କୁ ଯେତେବେଳେ ଲକଡାଉନ ରାଜ୍ୟ ସରକାର ଡିକ୍ଲେୟାର କରିନଥିଲେ ବା ରାଜ୍ୟ ସରକାର ଯେତେବେଳେ ଲକଡାଉନ ଆରମ୍ଭ ହେଇଥିଲା କରୋନା, ସେବେଠାରୁ ମଧ୍ୟ ମୁଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ସେବେଠାରୁ ମଧ୍ୟ ଇଏ କରୁଛୁ। କେତେବେଳେ କିନ୍ନର ମାନଙ୍କ ସହିତ ତ କେତେବେଳେ ଉଠା ଦୋକାନୀ ମାନଙ୍କୁ ନେଇକି, କେତେବେଳେ ବସ୍ତି ବାସିନ୍ଦାଙ୍କୁ ନେଇକି, ସମସ୍ତଙ୍କୁ ନେଇକି ମୁଁ ଏ ସଚେତନତା କାର୍ଯ୍ୟକ୍ରମ କରିଛି ଏବଂ ଏବେ ମଧ୍ୟ ଇଣ୍ଡିଭିଜୁଆଲି ମଧ୍ୟ କରୁଛି। ଏବେ ମଧ୍ୟ ଉଠା ଦୋକାନୀ ମହାସଂଘ ଯେହେତୁ ମୁଁ ସଭାପତି ଅଛି, କିଛି ଉଠା ଦୋକାନୀ ଭାଇମାନେ ଅଛନ୍ତି ବା କିଛି ସଂଘ ଅଛନ୍ତି, କିଏ କୋଉ ଦିନ ମାଛ ଦେଇଦେଲା, କିଏ କୋଉ ଅଣ୍ଡା ଦେଇଦେଲା, କିଏ କୋଉ ଚିକେନ ଦେଇଦେଲା, କିଏ କୋଉ ଚୁଙ୍ଗୁଡି ଦେଇଦେଲା, କିଏ କୋଉ ଫଳ ମୂଳ ଆଣିକି ପେଟି ପେଟି ଦେଲା ଲୋକମାନଙ୍କୁ ଖାଇବା ପାଇଁକା। ଉଠା ଦୋକାନୀ ମାନେ ମଧ୍ୟ ଚାହାନ୍ତି କେମିତି ଆମେ ବି ମଧ୍ୟ ଦି ପଇସା, ଆମେ ବି ମଧ୍ୟ ଆଜି ଆଗରୁ ଦି ପଇସା ରୋଜଗାର କରୁଥିଲୁ, ଏବେ ହଇରାଣରେ ଥିଲେ ବି ମଧ୍ୟ ଆମକୁ ବର୍ଷ ମାସ ମାସ ଧରି ଦୋକାନ ବନ୍ଦ ହୋଇଥିଲେ ବି ମଧ୍ୟ ଆମର ସଞ୍ଚିତ ଅର୍ଥରୁ ମଧ୍ୟ ଆମେ ମଧ୍ୟ କିଛି ଲୋକମାନଙ୍କୁ ଦବୁ, କାହିଁକିନା ସେମାନେ ବଞ୍ଚିଲେ ହିଁ ଆମେ ବଞ୍ଚିବୁ।
ଆଉ ଯଦି ଆମେ ଖାଲି କହିବୁ ଯେ ଆମେ ଖାଇକି ବଞ୍ଚିବୁ, ଅନ୍ୟମାନେ ମରିଯାଆନ୍ତୁ, ଆମେ ଯଦି ଅନ୍ୟମାନେ ମରିଯିବେ ତାହେଲେ ଆମ କତିରୁ ଭବିଷ୍ୟତରେ କିଣିବ କିଏ ଜିନିଷ?
ତ ସେମାନେ ବଞ୍ଚିଲେ ଆପଣ ବଞ୍ଚିବେ। ପ୍ରତାପ ବାବୁ, ପରିଶେଷରେ ଲୋକମାନଙ୍କୁ ଆପଣ କଣ କହିବେ? ଓଡିଶାରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଲାଣି, ଧୀରେ ଧୀରେ କରୋନା ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି, କଣ ଆପଣ ବାର୍ତ୍ତା ଦେବେ?
ମୁଁ ତ ସଦାବେଳେ ଗୋଟିଏ ବାର୍ତ୍ତା ଦେଇ ଆସୁଛି, ଯାହାର ଘରୁ ବାହାରିବାର କୌଣସି ଆବଶ୍ୟକତା ନାହିଁ ସେମାନେ ଘରେ ରୁହନ୍ତୁ, ସଦାବେଳେ ମାସ୍କ ପିନ୍ଧନ୍ତୁ। ଯଦି କାହାର କିଛି ଅସୁବିଧା ହଉଛି, ଭଲ ମନ୍ଦ ହଉଛି, ମତେ ମୋ ଫେସବୁକରେ ମଧ୍ୟ ମୋ ଫୋନ ନମ୍ବର ଦେଇଛି, ମତେ ଯାହା ହଉ ରାଜ୍ୟ ସରକାର ତରଫରୁ ପାସ୍ ମଧ୍ୟ ଖଣ୍ଡେ ମିଳିଛି। ମୁଁ ଯାଇକି ଆପଣଙ୍କ ପାଖରେ କୌଣସି ଦରକାର ଜିନିଷ ମଧ୍ୟ ଯୋଗେଇ ଦେଇପାରିବି। ମତେ କିଛି ଦିନ ତଳେ ଜଣେ ଏକ୍ସ ବ୍ୟାଙ୍କ ମ୍ୟାନେଜର ଫୋନ କଲେ, ମୋ କତିରେ ପାସ୍ ନାହିଁ, ମୋ ଘରୁ ପଇସା ସରିଯାଇଛି, ବର୍ତ୍ତମାନ ମୋ କତିରେ ଚେକ୍ ଅଛି, କେମିତି ମୁଁ ପଇସା ଉଠେଇବାକୁ ଯିବି? ମୁଁ ତୁରନ୍ତ ଯେତେବେଳେ ଯାଇଥିଲି, ତାଙ୍କର ଯେହେତୁ ମୋ ଉପରେ ବିଶ୍ୱାସ ଥିଲା, ସେ ମତେ ଚେକ୍ ଦେଲେ। ଚେକ୍ ଯାଇକି ବ୍ୟାଙ୍କକୁ ଦେଲି, ବ୍ୟାଙ୍କ ସେଠୁ ଚେକ୍ ଉଠେଇକି ଆଣି ତାଙ୍କୁ ଘରେ ପଇସା ଦେଲି। ଦେଲା ପରେ ସେ କୌଣସି ସଉଦା ଫଉଦା କିଣିଲେ। ଏମିତି ମଧ୍ୟ ବହୁତ ସାଙ୍ଗେ ଆଉ ଗୋଟିଏ ପେସେଣ୍ଟ, ତାଙ୍କର ଡାଇବେଟିସ୍ ଅଛି, ତାଙ୍କର ଡାଇବେଟିସ୍ ମାପିବା ପାଇଁ ତାଙ୍କର ଗତିରେ କୌଣସି ନାହିଁ କି ସେମାନେ ପଦାକୁ ବାହାରି ପାରୁନାହାନ୍ତି କି ତାଙ୍କ କତିରେ କୌଣସି ପାସ୍ ନାହିଁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ମତେ ଫୋନ କଲେ, ମୁଁ ସେଠୁ ଗୋଟେ ହସ୍ପିଟାଲ ଗଲି, ତାକୁ ସେ ଯାହା କହିଲେ ସେଇ ହିସାବରେ ତାଙ୍କର ଗୋଟେ ମେସିନ୍ କିଣାଗଲା, ସେ ମଧ୍ୟ ପଇସା ଦେଲେ। ମୁଁ ଏମିତି ମଧ୍ୟ ଆମେ କରିଦେଇ ପାରିବୁ, ଆ ଦେହରେ କିଛି ମଧ୍ୟ ନାହିଁ। କିନ୍ତୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଦିନକୁ 8-10 ଥର ହାତ ଧୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କିନ୍ତୁ ଯାହାର ଦରକାର ନାହିଁ ବାହାରକୁ ଆସିବା, ସେମାନେ ଜମା ପଦାକୁ ବାହାରନ୍ତୁ। ଆଉ ଯୋଉ ଅମାନିଆ ପିଲାମାନେ ଅଛନ୍ତି, ମିଛରେ ବାହାରକୁ ବାହାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଟା ମଧ୍ୟ ନହବା ହିଁ ଭଲ, କାହିଁକିନା ସେମାନଙ୍କ ସକାଶେ ହିଁ କରୋନାର ବାହାରିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଆମେ ଯେତେବେଳେ ମଧ୍ୟ ବାହାରକୁ ଯାଉଛୁ, ସବୁଦିନ ଲୋକଙ୍କ ସହିତ ମିଶୁଛୁ, ବୋଲୁଛୁ, ଆମେ ମଧ୍ୟ ଲୋକମାନଙ୍କୁ ସେଇ ହିସାବରେ ମଧ୍ୟ ସଚେତନ କରୁଛୁ। ଆଉ ସେଇ ହିସାବରେ ମଧ୍ୟ ପ୍ରଥମ ଆମେ ସେମାନଙ୍କର ହାତ ଧୋଇବା କାମ କରୁଛୁ, କାହିଁକିନା ତାଙ୍କ ହାତରେ ହିଁ କରୋନା, ଯାହା ସରକାରଙ୍କର ରହିଛି ବା କେନ୍ଦ୍ର ରାଜ୍ୟ ବିଶ୍ୱର ଯାହା ନିୟମ ରହିଛି ଯେ ହାତରେ ହିଁ କରୋନାର ଥିବାର ବହୁତ ସମ୍ଭାବନା ଥାଏ। ଆମେ ସେମାନଙ୍କର ହାତ ଧୋଇବାର କାରଣ ହଉଛି ଯେ ଆମେ ତ ତାଙ୍କୁ ବିସ୍କୁଟ ଦବୁ ବା କୌଣସି ଜିନିଷ ଦବୁ, ଆଉ ସେଇଟା ହିଁ ତାଙ୍କ ଆସିପାରେ ଆମ ଦେହକୁ କରୋନା। ସେଥିପାଇଁ ଆମେ ପ୍ରଥମେ ତାଙ୍କ ହାତ ଧୋଇ ଦଉ। ହାତ ଧୋଇକି ନିର୍ମଳ କଲା ପରେ ଆମେ ତାଙ୍କୁ ବିସ୍କୁଟ ଖାଦ୍ୟ କୌଣସି ଖାଦ୍ୟ ଦଉ, ତାପରେ ମଧ୍ୟ ସେମାନେ ଖାଦ୍ୟ ଖାଆନ୍ତି। କିନ୍ତୁ ମୋର ଗୋଟିଏ ହଉଛି ଅନୁରୋଧ ସବୁ ଭାଇମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ମଉସାମାନଙ୍କୁ, ମାଉସୀମାନଙ୍କୁ, ପିଲାମାନଙ୍କୁ, ବୁଢାମାନଙ୍କୁ, ବୁଢୀମାନଙ୍କୁ, ଝିଅମାନଙ୍କୁ, ଯେ ରାଜ୍ୟ, କେନ୍ଦ୍ର ବା ବିଶ୍ୱ ଯୋଉ ଗାଇଡଲାଇନ ତିଆରି କରିଛନ୍ତି ବା ଏଇ କରୋନା ବିରୁଦ୍ଧରେ, ସେଇଟାକୁ ଆମେ ସମସ୍ତେ ମାନିବା ଦରକାର ଆଉ ସମସ୍ତେ ହିଁ ମାନି ଚଳିବା ଦରକାର। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାଇଲା ଭିତରେ ଯାହା କତିରେ ଖାଦ୍ୟ ଅଛି, ଯୋଉମାନେ ଧନୀ କରିଛନ୍ତି ବା ଭଲ ମନ୍ଦ କରିଛନ୍ତି, ସେମାନେ ଖାଇଲା ଯେତେ ରୋଷେଇ କରୁଛନ୍ତି ଟିକେ ଅଧିକା ଘଣ୍ଟା ରୋଷେଇ କରନ୍ତୁ, କାହିଁକିନା ତାଙ୍କ ଦୁଆର ମୁହଁରେ ବିଶ୍ୱାସୀ ବୋଲି ଗୋଟେ ଲୋକ, ବିଶ୍ୱାସୀ ବୋଲି ଜଣେ ଚାରି ଗୋଡିଆ ଇଏ ଛିଡା ହେଇଥିବେ। ଇଏ ହଉ କୁକୁର ହୁଅନ୍ତୁ ବା ଆମ କୁକୁରଙ୍କୁ ବିଶ୍ୱାସୀ ବୋଲି ମୁଁ ତାଙ୍କୁ ଆଖ୍ୟା ଦେଇଛି, କାହିଁକିନା ସେମାନେ ଭାରି ବିଶ୍ୱାସୀ, ତାଙ୍କଠାରୁ ବିଶ୍ୱାସୀ ଆଉ କେହି ନାହାନ୍ତି। ସେମାନେ ମଧ୍ୟ ଥିବେ, ତାଙ୍କୁ ଗଣ୍ଡା ଖାଇବାକୁ ଦବ। ଯଦି ଆପଣ ଘର ପାଖରେ ଯଦି ଗାଈ ଗୋରୁ ବଳଦ ଷଣ୍ଢ ଯିଏ ଆସିବ, ତାକୁ ମଧ୍ୟ ଗଣ୍ଡା ଖାଇବାକୁ। ଆଉ ଡେଲି ମୁଁ ବି ମଧ୍ୟ ଯେତେବେଳେ ଖାଏ, ମୁଁ ବି ମଧ୍ୟ ଗଣ୍ଡା ଅଧିକା ରାନ୍ଧେ, ଆଉ ସେଇ ଖାଦ୍ୟରୁ ମଧ୍ୟ ମୋ ପାଖରେ ସଦାବେଳେ ମୁଁ ରାସ୍ତାରେ ଗଲାବେଳେ ଯେତେ କୁକୁର ଥାନ୍ତୁ ସମସ୍ତଙ୍କୁ ମୁଁ ଖାଇବାକୁ ଦେଇ ଦେଇକା ଯାଏ ଏବଂ ଆସିଲା ବେଳେ ମଧ୍ୟ ଖାଇବାକୁ ଦେଇ ଦେଇକା ଆସେ। ଆଉ କିଛି ଏମିତି କୁକୁର ଅଛନ୍ତି ବା ବିଶ୍ୱାସୀ ମାନେ ଅଛନ୍ତି, ସେମାନେ ମୋ ବାଟକୁ ଅନେଇ ବସିଥାନ୍ତି। କିଛି ପାରା ଅଛନ୍ତି, ଆପଣ ଯଦି ଦେଖିବେ ଭୁବନେଶ୍ୱର କ୍ଲବ ପାଖରେ ମୁଁ ଯିବି ମାନେ ସେମାନେ ସିଧା ଆସି ମୋ ପାଖରେ ବସିବେ, ମୋ ସାଙ୍ଗରେ ପୁରା ଯେମିତି ଇଏ ଯେମିତି ମଣିଷ ଭଳିଆ ସେମାନେ ଆସି ଆପଣଙ୍କ କତିରେ ବସିକି ସେମାନେ ଖାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ, ଆମ ସହିତ ଆଲୋଚନାରେ ଦୀର୍ଘ ସମୟ ଧରି ସାମିଲ ହୋଇଥିବାରୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ବି ମଧ୍ୟ।